କିଏ ଆସି କରିଥିଲା ଏଠି? ଏକୁଟିଆ ମୁଁ ଅଛି। ବିଞ୍ଜଗିରି ବୋଲି ଗୋଟେ ଗାଁ ଅଛି। 2012ରେ ଆମର ମନମୋହନ ସିଂ ଗୋଟେ ସେଠି ଆୟୁର୍ବେଦିକ ରିସର୍ଚ୍ଚ ସେଣ୍ଟର ଡାକ୍ତରଖାନା ଅର୍ଡର କଲେ। ସେ ଜଙ୍ଗଲକୁ 67 ମସିହା ଚେୟାରମ୍ୟାନ ଥିଲାବେଳେ ଆମେ ଜଗିକି ରଖିଛୁ। ଶାଳ, ପିଆଶାଳ, କଷି ଏବଂ ହରିଡ଼ା, ଅଁଳା, ବାହାଡ଼ା ଗଛ ଭରା ହେଟେଇ ତାକୁ କାଟିଦେବେ ବୋଲି ଇଏ ମୋହନ ମାଝୀ ସରକାର 24 ତାରିଖରେ ମୁଖ୍ୟ ପ୍ରଧାନମନ୍ତ୍ରୀ ଶୁଭ ଦେବେ ବୋଲି ଲାଗି ପଡ଼ିଥିଲେ। ମୁଁ ଏଇନା ସେଠୁ ଆସୁଛି। ଆମେ ଗ୍ରାମବାସୀ ମାନେ ସବୁ ଏକାଠି ହେଇ ତହସିଲଦାର ଆସିଥିଲେ, କଲେକ୍ଟରଙ୍କୁ ଅନୁରୋଧ କରୁଛୁ, ସେଇ ବିଞ୍ଜଗିର ପଛପଟେ 50 ଏକର ଜମି ଆମେ ଦଉଛୁ, ନେଇଯା, କିନ୍ତୁ ଜଙ୍ଗଲ ଛୁଆଇଁ ଦବୁନି। ସେ ଯିଏ ଲୋକଙ୍କ ଜୀବନ ରଖିବେ, ଖାଲି ବିଜେଡି ଉଠେଇ ପକେଇବେ। ବିଜେପି, କଂଗ୍ରେସ, ଆପ୍, କମ୍ୟୁନିଷ୍ଟ।
ବିଜେଡି ରଣକୌଶଳ କିଛି ଅଲଗା ଥିଲା କି?
କିଛି ନାଇଁ, ଆମେ ସମସ୍ତେ ଲାଗି ପଡି ଫେସ୍ କରିଥିଲୁ। ସେ ଏକୁଟିଆ କରିଥିଲେ? ନବୀନ ବାବୁ 99 ମସିହା ସେ ଥିଲେ। କିଏ ଆସି କରିଥିଲା ଏଠି? ଏକୁଟିଆ ମୁଁ ଅଛି। ଗୁଲାମ ନବୀ ଆଜାଦ, ଆମର ଇଏ ଶୀଲା ଦୀକ୍ଷିତ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ, ସମସ୍ତେ ଆମେ ବୁଲିକି ଫେସ୍ କରିଥିଲୁ। ଇଏ ବଡ ବଡ କଥା କଣ କହିବେ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।